ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ହାମୁନ। ରାଜ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା। ଏହା ଦୁର୍ବଳ ହୋଇ ବାତ୍ୟା ହାମୁନ ଗଭୀର ଅବପାତରେ ପରିଣତ ହୋଇଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଅବପାତ ଓ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର। ସମ୍ପୂର୍ଣ୍ଣ ଖବର। ଦୀପାବଳି ପୂର୍ବରୁ ଦେଶର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୃଷକମାନଙ୍କୁ ନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଘରେ ବସି କରିପାରିବେ ମନପସନ୍ଦର ଇଣ୍ଟର୍ନସିପ୍। ସମ୍ପୂର୍ଣ୍ଣ ଖବର। ଦେଶର ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ଯୋଜନା କରିଛନ୍ତି। ଆସନ୍ତା 2025 ବର୍ଷ ସୁଦ୍ଧା ଦେଶରେ 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିପାରିବେ। ଛାତ୍ରଛାତ୍ରୀଙ୍କର ପୁସ୍ତକଗତ ଜ୍ଞାନ ସହିତ ଦକ୍ଷତା ବିକାଶ ଦରକାର। ସେଥିପାଇଁ ଇଣ୍ଟର୍ନସିପ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଦକ୍ଷତାର ବିକାଶ କରାଯିବ। ପରବର୍ତ୍ତୀ ଖବର, ଇଷ୍ଟର୍ଣ୍ଣ ରେଲୱେରେ 3100 ପଦରେ ଦିଆଯିବ ନିଯୁକ୍ତି। ଆସନ୍ତାକାଲି ଆବେଦନର ଅନ୍ତିମ ତାରିଖ। ସମ୍ପୂର୍ଣ୍ଣ ଖବର। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 315ଟି ଆପ୍ରେଣ୍ଟିସ୍ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ହଠାତ୍ ମୋବାଇଲରେ ବାଜିଲା ସାଇରନ୍। ଏମର୍ଜେନ୍ସି ଆଲର୍ଟ ମେସେଜକୁ ନେଇ ହଇଚଇ। ସମ୍ପୂର୍ଣ୍ଣ ଖବର। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଲୋକଙ୍କୁ ଆଗୁଆ ସତର୍କ କରିବ ମୋବାଇଲ ଫୋନ୍। ମୋବାଇଲରେ ଆସିବ ଆଲର୍ଟ ମେସେଜ, ବାଜି ଉଠିବ ସାଇରନ୍। ଆଗାମୀ ଦିନରେ ସାରା ଦେଶର ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏହି ନୂଆ alert message system self broadcasting alert ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଥିବା ବେଳେ ଆଜି ଓଡ଼ିଶା ସରକାର ତାର ପରୀକ୍ଷା କରାଯାଇଛି, ଯେଉଁଥିରେ ପ୍ରାୟ 99% ଉପଭୋକ୍ତାଙ୍କ ପାଖକୁ ଏହି ମେସେଜ ଆସିଥିବାର ଜଣାପଡ଼ିଛି। ମୋବାଇଲରେ ଭାଇବ୍ରେସନ୍ ସାଙ୍ଗକୁ ଆଲର୍ଟ ସାଉଣ୍ଡ। ଦିନ ପ୍ରାୟ 11ଟା ବେଳେ ହଠାତ୍ ନିଜ ନିଜ ମୋବାଇଲରେ ଏମିତି ଶବ୍ଦ ଶୁଣିଥିଲେ ଉପଭୋକ୍ତା। ଫୋନ୍ ରଖିଦେଲା ବେଳକୁ ସ୍କ୍ରିନରେ ଥିଲା ଏମର୍ଜେନ୍ସି ଆଲର୍ଟ ମେସେଜ। ଏହି ଫୋନରେ ଏମିତି ମେସେଜ ଦେଖି ଲୋକମାନେ ଛାନିଆ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଫସ୍ଫେଟିକ୍ ଓ ପୋଟାସିକ୍ ସାର ଉପରେ 22 ଓ 303 କୋଟି ସବସିଡି ରାଶି ଘୋଷଣା କଲେ କେନ୍ଦ୍ର ସରକାର। ସମ୍ପୂର୍ଣ୍ଣ ଖବର। ବୁଧବାର ସାର ଉପରେ ସବସିଡି ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଫସ୍ଫେଟିକ୍ ଓ ପୋଟାସିକ୍ ପାଇଁ 22,303 କୋଟି ଟଙ୍କା ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସୂଚନା ପ୍ରସାରଣ ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଅକ୍ଟୋବର 2023ରୁ 2024 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରବି ସିଜନ ପର୍ଯ୍ୟନ୍ତ ସବସିଡି ଏହିପରି ରହିବ।